ହରି ଓମ୍, ହରି ଓମ୍, ହରି ଓମ୍। ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତଜେନ ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଧ୍ୟାନମୂलं ଗୁରୁର୍ମୂର୍ତ୍ତି, ପୂଜାମୂलं ଗୁରୁର୍ପଦं, ମନ୍ତ୍ରମୂलं ଗୁରୁର୍ବାକ୍ୟं, ମୋକ୍ଷମୂलं ଗୁରୁର୍କୃପା। ଶ୍ରୀରାମଚନ୍ଦ୍ର ଚରଣौ ମନସା ସ୍ମରାମି, ଶ୍ରୀରାମଚନ୍ଦ୍ର ଚରଣौ ବଚସା ଗୁଣାମି, ଶ୍ରୀରାମଚନ୍ଦ୍ର ଚରଣं ଶିରସା ନମାମି, ଶ୍ରୀରାମଚନ୍ଦ୍ର ଚରଣं ଶରଣ ପ୍ରପଦ୍ୟେ। ପ୍ରିୟ ସଜ୍ଜନ, ଆସନ୍ତୁ ଏ ବିଜୟ କେତନ 24 ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଯାହା ହଉ, ଆଜି ଆମେ ବହୁତ ବଡ଼ ଭାଗ୍ୟବାନ, ଯେହେତୁ ମନୁଷ୍ୟ ଶରୀର ପାଇଛେ ଏବଂ ଭଗବାନଙ୍କ ଚିନ୍ତନ କରିବା ପାଇଁ ଆମେ କିଛି କିଛି ସମୟ ମଧ୍ୟ ପାଉଛେ। ତେଣୁକରି ଚାଲନ୍ତୁ ଏହି ଶୁଭ ଅବସରରେ ଆମେ ଭଗବାନଙ୍କ କଥା ଚିନ୍ତନ କରିବା। ତ ଆଜି ଆମେ ଆଲୋଚନା କରିବା ଏ ମନୁଷ୍ୟ ପାପ କାହିଁକି କରିଥାଏ, ପାପ କେଉଁ କେଉଁ ମାର୍ଗରେ ମନୁଷ୍ୟ କରିଥାଏ। ସୁନ୍ଦର ଭାବରେ ଲେଖିଲା ଆମ ମନୁସ୍ମୃତିରେ, ଏ ଅଦାତାନମ ଉପାଦାନ ହିଂସା ଶୈବ ବିଧାନତ, ଅଦାତାନମ ଉପାଦାନମ ହିଂସା ଶୈବ ବିଧାନତ ପରଦାରାପସେବସ୍ୟ ଶରୀରಂ ତ୍ରିବିଧಂ ସ୍ମୃତମ୍। ଅର୍ଥାତ୍ ଅଦାତାନମ ଉପାଦାନ ଅର୍ଥାତ୍ ଅନ୍ୟକୁ ଅନ୍ୟର ଘରୁ ଚୋରି କରିବା, ଅନ୍ୟକୁ ହିଂସା କରିବା, ଗୋଟେ ପରଲୋକ ଲୋକକୁ ଦେଖିଲେ ଆମେ ହିଂସା କରିବା, ପ୍ରତି ମୁମେଣ୍ଟରେ ହିଂସା କରିବା। ଅଦାତାନମ ଉପାଦାନ ହିଂସା ଶୈବ ବିଧାନତ ପରଦାରା ପଶବାସ, ପରଦାରା ପଶବାସ ମାନେ ଅନ୍ୟର ସ୍ତ୍ରୀକି ଦେଖିଲେ, ଅନ୍ୟର ସ୍ତ୍ରୀକି ଦେଖିଲେ ଆମେ ତାକୁ ଅପହରଣ କରିବାକୁ ମନୋଭାବ କରିବା, କିମ୍ବା ଅନ୍ୟର ସ୍ତ୍ରୀ ଉପରେ ଲୋଲୁପ ଦୃଷ୍ଟି ପକାଇବା। ଶରୀରಂ ତ୍ରିବିଧಂ ସ୍ମୃତମ୍, ଏ ତିନି ପ୍ରକାର ପାପ ହେଉଛି ଶରୀର ରୂପୀ ପାପ। ଆଉ ଗୋଟେ ଆସିଲା ବାଚସିକ ପାପ। ବାଚସିକ ପାପ କ'ଣ? ଏ ପାରୁଷ ମନୁଜಂ ଚୈବ ପଶୁନାମ ଚାପି ସର୍ବସ, ପାରୁଷ ମନୁଜಂ ଚୈବ ପଶୁନାମ ଚାପି ସର୍ବସ ଅସମନ୍ଦ ପ୍ରଳାପସ୍ୟ ବାୟମୟಂ ସ୍ୱଚତୁର୍ବିଧମ୍। ଅର୍ଥାତ୍ କଠୋର ବଚନ କହିବା, ଜବରଦସ୍ତ କଠୋର ବଚନ କହିବା, ଏପଟ ବସି ସେପଟ ବାହାରି ପଡ଼ୁଥିବ ଏକାଥରେ କଠୋର ବଚନ କହିବା। ପାରୁଷ ମାନୃତମ ଚୈବ ପଶୁନାମ ଚାପି ସର୍ବସ, କଠୋର ବଚନ କହିବା, ମିଥ୍ୟା କହିବା, ଚୁଗୁଲି କରିବା। ଅସମନ୍ଦ ପ୍ରଳାପସ୍ୟ ବାୟମୟಂ ସ୍ୱଚତୁର୍ବିଧମ୍, ଅସମନ୍ଦ ପ୍ରଳାପସ୍ୟ ଅର୍ଥାତ୍ ଗୋଟେ ଚୁଗୁଲି କରିବା, ଆଉ ଗୋଟେ ଲୋକର ଆଗରେ କହିବାନି ପଛରେ କହିବା, ତାର ଗୁଣଗାନ କରିବା, ତାର ମାନେ ଲୁଜ୍ ପଏଣ୍ଟ ଉପରେ ଆମେ ଡିସ୍କସନ୍ କରିବା। ଆଜି ଯଦି ଅଣ୍ଡରେ ପିଲା ଆଗରେ କହ। ପାରୁଷ ମାନୃତମ ଚୈବ ପଶୁନାମ ଚାପି ସର୍ବସ ଅସମନ୍ଦ ପ୍ରଳାପସ୍ୟ ବାୟମୟಂ ସ୍ୱଚତୁର୍ବିଧମ୍, ଏ ଚାରି ପ୍ରକାର ପାପ ବାଚସିକ ପାପ ବୋଲି କୁହାହେଉଛି। ମାନସିକ ପାପ କ'ଣ? ପରଦ୍ରବ୍ୟ ସ୍ୱାଭିମାନ ମନସା ଅନିଷ୍ଟ ଚିନ୍ତୟନ। ପରଦ୍ରବ୍ୟ ସ୍ୱାଭିମାନ, ଅନ୍ୟର ଦ୍ରବ୍ୟ ଉପରେ ନିଜ ଅକ୍ତିଆର କରିବା, ଅନ୍ୟର ଭୂମି ଉପରେ ଆମେ ଅକ୍ତିଆର କରିଦେବା, ଅନ୍ୟର ବସ୍ଟାକୁ ଆଣିକିରି ଆମେ ବସ୍ଟା ବୋଲି କହିବା, ଅନ୍ୟର ଗାଡ଼ିଟା ଆଣିକିରି ଆମେ ଗାଡ଼ିଟା ବୋଲି କହିବା, ଅନ୍ୟର ସମ୍ପତ୍ତି ଆଣିକିରି ଆମ ସମ୍ପତ୍ତି ବୋଲି କହିବା। ହଁ, ପରଦ୍ରବ୍ୟ ସ୍ୱାଭିମାନ ମନସା ଅନିଷ୍ଟ ଚିନ୍ତୟନ, ପ୍ରତି ମୁମେଣ୍ଟରେ, ପ୍ରତି ସମୟରେ, ପ୍ରତି କ୍ଷଣ କ୍ଷଣରେ ଅନ୍ୟର ଅନିଷ୍ଟ କେବଳ ଚିନ୍ତା କରିବା। ପରଦ୍ରବ୍ୟ ସ୍ୱାଭିମାନ ଇଏ ମନସା ଅନିଷ୍ଟ ଚିନ୍ତୟନ ବିତ୍ତତା ଅଭିନିବେଶସ୍ୟ, ଅର୍ଥାତ୍ ଅତ୍ୟଧିକ ଲୋଭାସକ୍ତ ହେବା। ଲୋଭ ହେବା ଭଲ ଆଜ୍ଞା, ଲୋଭଟା ଖରାପ ନାହିଁ। ଲୋଭ ନହେଲେ ସମସ୍ତେ ଯେତେବେଳେ ଚୋର କି ଥଣ୍ଟ ଯେତେବେଳେ ଆଗରେ ଆଗରେ ସମ୍ପତ୍ତି ବାଡ଼େ ସେଠି ପଳେଇବ ଗଲେ ଆମେ କେସ୍ କରିବାନି, ବାକି ମାନେ କିଛି କରିବାନି କି ତାକୁ ବାଡ଼େଇବାନି, ମାରିବାନି, ଯିଏ ଯିଏ ବାଲା ଧରି ପଳେଇବ। ଲୋଭ ରହିବା ଦରକାର।
କିନ୍ତୁ ଅତ୍ୟଧିକ ଲୋଭାସକ୍ତ ହେଉଛି ପାପ। ପରଦ୍ରବ୍ୟ ସ୍ୱାଭିମାନ ମନସ ଅନିଷ୍ଟ ଚିନ୍ତୟନ ବିତତା ଅଭିନିବେଶସ୍ୟ ତ୍ରିବିଧಂ କର୍ମ ମାନସଂ। ଏହି ପ୍ରକାର ତିନି ପ୍ରକାର ପାପ ହେଉଛି ମାନସିକ ପାପ। ତେଣୁକରି ହେ ସଜ୍ଜନ, ଏ ତିନି ପ୍ରକାର ପାପ କରିକିରି ଆମେମାନେ ସଦାବେଳେ ଦହନ ଗଞ୍ଜନ ହେଉଛେ। ଯେମିତି ଗୋଟେ ବଣରେ ନିଆଁ ଲାଗିଗଲେ ବାଘ ଭାଲୁ ହାତୀମାନେ ସବୁ ଖୋଜନ୍ତି, ପୁଷ୍କରିଣୀ ଖୋଜନ୍ତି, କାହିଁକି ନା ନିଆଁ ଧାସରେ ସେମାନେ ପୋଡ଼ି ହେଇଯାଆନ୍ତି। ନିଆଁ ଧାସରେ ଆମେମାନେ ପୋଡ଼ି ହେଇଯାଆନ୍ତି। ସେମାନେ ଖୋଜନ୍ତି, they are finding one pond, ସେମାନେ ଗୋଟେ ପୁଷ୍କରିଣୀ ଖୋଜନ୍ତି ଯାହାଦ୍ୱାରା ସେମାନେ ଗାଧେଇଲେ, ସ୍ନାନ କଲେ ତାଙ୍କୁ ଟିକେ ସାନ୍ତ୍ୱନା ମିଳିବ। ସେଇ ପ୍ରକାର ଆମେ ବିଭିନ୍ନ ପାପ କରିକିରି ବିଭିନ୍ନ ଜଳଜଞ୍ଜାଳରେ ଆମେ ସବୁ ଉତ୍ପତ୍ତ ହେଉଛେ, ଦହନ ଗଞ୍ଜନ ହେଉଛେ। ତ ତେଣୁକରି ଆମକୁ ଗୋଟେ ପୁଷ୍କରିଣୀ ଦରକାର। ତ ପୁଷ୍କରିଣୀ କେଉଁଠି ମିଳିବ? ସେ ପୁଷ୍କରିଣୀ ହେଉଛି ମାନସ ସରୋବର ଆଜ୍ଞା। ରାମଚରିତ ମାନସ ସନାମା ସୁନତ ଶ୍ରବଣ ପାଇ ବିଶ୍ରାମା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ସିୟା ସୁନ୍ଦର ଶ୍ୟାମ। ଏଇ ରାମଚରିତ ମାନସ, ଏଇଟା ମାନସ ସରୋବର ଭିତରେ ଯଦି ଆମେ ପ୍ରତିଦିନ ସ୍ନାନ କରିବା, ତାହେଲେ ଆମର ଶାରୀରିକ ପାପ ବା ଶାରୀରିକ ତପ, ବାଚସିକ ତାପ ଏବଂ ମାନସିକ ତାପ, ଯାହା ଆମର ପାପ ଆମେ କରୁଥିବେ ସେସବୁ ଧୋଇ ହେଇଯିବ, ଆଉ ଆଗକୁ ପାପ କରିବାକୁ ଆମର ଆଉ ଇଚ୍ଛା ହେବନି। ତେଣୁକରି ହେ ସଜ୍ଜନ, ଆସନ୍ତୁ ପ୍ରତିଦିନ ଆମେ ସେ ମାନସ ସରୋବରରେ ସ୍ନାନ କରିବାକୁ ଚେଷ୍ଟା କରିବା। ଚାଲନ୍ତୁ ଆଜି ଏ ଶୁଭ ଅବସରରେ ମାନସର କିଛି ପ୍ରସଙ୍ଗ ଶୁଣିବା। ଆଜି ଲଙ୍କାକାଣ୍ଡ ସରିଛି, ସମସ୍ତେ ଆସିଛନ୍ତି, ପ୍ରଭୁ ହନୁମାନ ବସିଛନ୍ତି, ପ୍ରଭୁ ଶ୍ରୀରାମ ମଧ୍ୟ ବସିଛନ୍ତି, ଆଜି କଥୋପକଥନ ହେଉଛନ୍ତି। ଯେମିତି ଆମେ ବିଭିନ୍ନ କାର୍ଯ୍ୟ ସରିଲା ପରେ ସବୁ ଜ୍ଞାତି କୁଟୁମ୍ବମାନେ ବସିକିରି ସବୁ କଥୋପକଥନ ଯେମିତି ଆମେ ହେଉଛେ, ସେମିତି ଆଜି ସବୁ କଥୋପକଥନ ହେଉଛନ୍ତି। ତ କଥୋପକଥନ ଛଳରେ ଆଜି ପ୍ରଭୁ ଶ୍ରୀରାମ ଆଜି ହନୁମାନଙ୍କୁ ପଚାରୁଛନ୍ତି, ଏ ହନୁମାନ, ତମେ ପରା ମୋର ବିନା ଆଦେଶରେ କିଛି କାମ କରୁନ, ବିନା ଆଦେଶରେ କିଛି କାର୍ଯ୍ୟ କରୁନ। ନା ପ୍ରଭୁ, ମୁଁ ଆପଣଙ୍କ ବିନା ଆଦେଶରେ ମୁଁ କିଛି କରୁନି। କିଏ କହିଲେ? ହନୁମାନ କହୁଛନ୍ତି, ଆପଣଙ୍କର ବିନା ଆଦେଶରେ ମୁଁ କିଛି ବି କାର୍ଯ୍ୟ କରୁନି। ଆଜି ପ୍ରଭୁ ଶ୍ରୀରାମ କହୁଛନ୍ତି, ହେ ହନୁମାନ, ମୋର ବିନା ଆଦେଶରେ ମଧ୍ୟ, ବିନା ଆଜ୍ଞାରେ ମଧ୍ୟ ତମେ ଗୁଡ଼ାଏ ଭୁଲ କରିଦେଇଛ। ନା କ'ଣ ପ୍ରଭୁ ମୁଁ ଭୁଲ କରିଛି? ସେମିତି କିଛି ତମେ ଭୁଲ କରିନ ନା କରୁଛ? କରିନ କାହିଁକି? କରିନ ମୁଁ କାହିଁ ତୁଚ୍ଛ କହୁଛି କି ଆପଣଙ୍କୁ? ଆପଣ ଭୁଲ କରିଛନ୍ତି ନା କ'ଣ ସେ ଭୁଲଟା? ନା ଶୁଣନ୍ତୁ, ମୁଁ ତୁମକୁ ପଠେଇଥିଲି, ତମେ ଲଙ୍କା ଯିବ, ସୀତାଙ୍କର ଖବର ନେଇକିରି ଆସିବ। ପଠେଇଥିଲେ ନା ନାହିଁ? ହଁ ପ୍ରଭୁ, ହଁ ଆପଣ ପଠେଇଥିଲେ। ଯାଇଥିଲ କ'ଣ ପାଇଁ? ନା ସୀତାଙ୍କର ଖବର ନେବାକୁ। ତମେ କଲ କ'ଣ ସେଇଠି? ସୀତାଙ୍କର ଖବର ନେଇକି ଆଣିଲ, ଆସିଲ ତ ଆସିଲ, ଲଙ୍କାଟାକୁ ପୋଡ଼ି ଦେଇକିରି ପଳେଇ ଆଇଲ। ଲଙ୍କା ପୋଡ଼ିବାକୁ କହିଥିଲି କି? ନା ପ୍ରଭୁ, ଆପଣ ଲଙ୍କା ପୋଡ଼ିବାକୁ କହିନଥିଲେ। ନା ପୋଡ଼ିଲ କ'ଣ ପାଇଁ? ସେଇଠି ତ ବହୁତ ଜୀବଜନ୍ତୁ ମଲେ, ଲୋକମାନେ ହଇରାଣ ହରକତ ହେଲେ, ଗର୍ଭବତୀ ସ୍ତ୍ରୀମାନଙ୍କର ଗର୍ଭପାତ ବି ହେଇଗଲା। ଏସବୁ ହଇରାଣ କରିବାକୁ ତୁମେ କହିଥିଲେ କି? ନା ପ୍ରଭୁ, ଆପଣ କହିନଥିଲେ ତ। ନା କଲ କ'ଣ ପାଇଁ? ନା ପ୍ରଭୁ, ଯାହା ହେଇଛି ଆପଣଙ୍କର ଇଚ୍ଛାରେ ହେଇଛି। ଆଶ୍ଚର୍ଯ୍ୟ, ଯାହା ହେଇଛି ଇଚ୍ଛାରେ, ଆପଣଙ୍କର ଇଚ୍ଛାରେ ହେଇଛି, ଏମିତି କେବେ ହୁଏ କେବେ ହେଲେ? ନା ପ୍ରଭୁ, ଗୋଟେ କଥା ମୋତେ କୁହନ୍ତୁ, ଗୋଟିଏ ଲୋକ ମରିଯାଇଛି, ତାକୁ ପୋଡ଼ିବା ପାଇଁ କ'ଣ ପେରମିସନ୍ ଦରକାର କି? କାହିଁ ସେ ରହିଲା ଦୁର୍ଗନ୍ଧ ହେବ, ପଚାସଢ଼ା ହେବ, ତା ଦ୍ୱାରା ଅନ୍ୟ ଜୀବମାନେ ହଇରାଣ ହେବେ। ତ ପୋଡ଼ିବା ପାଇଁ କିଛି ପେରମିସନ୍ ଦରକାର କି, ଆଦେଶ ଦରକାର କି? ମୁଁ ଦେଖିଲି ସବୁ ଲୋକମାନେ ପୋଡ଼ି ଯାଇଛନ୍ତି, ମୁଁ ନିଆଁ ଲଗେଇ ଖାଲି ପଳେଇ ଆଇଲି। ନା କ'ଣ କହୁଛୁ ହନୁମାନ, ମୁଁ ବୁଝିପାରୁନି, ମୋତେ ଟିକେ କ୍ଲାରିଫାଏ କରି କହ। କ'ଣ ସବୁ ଲଙ୍କାରେ ସମସ୍ତେ ପୋଡ଼ି ଯାଇଥିଲେ କି? ତୁ ତ ପୋଡ଼ିକିରି ଆସିଲୁ, କ'ଣ ସେମାନେ, ତୁ ତ ପୋଡ଼ିକିରି ଆସିଲୁ, ସେମାନେ କ'ଣ ପୋଡ଼ି ଯାଇଥିଲେ, ନିଆଁ ଲଗେଇକି ପଳେଇ ଆଇଲୁ କି ତୁ? ନାଇଁ ପ୍ରଭୁ, ସେମାନେ ନ ପୋଡ଼ୁଥିଲେ ମଧ୍ୟ, ନ ମରିଥିଲେ ମଧ୍ୟ ସେମାନେ ଶବତୁଲ୍ୟ। ନା ହନୁମାନ, ମୁଁ କିଛି ବୁଝିପାରୁନି, ତୁମେ ଟିକେ କ୍ଲାରିଫାଏ କରି କହ, ଟିକେ ବର୍ଣ୍ଣନା କରି କହ। ତ ଆଜି ପ୍ରଭୁ ହନୁମାନ କହୁଛନ୍ତି, ଜୀବନରେ କେଉଁମାନେ ଶବତୁଲ୍ୟ? ଆଜ୍ଞା, ଜୀବନରେ ଜୀବନ ବଞ୍ଚିଥିଲେ ମଧ୍ୟ 14 ପ୍ରକାର ପ୍ରାଣୀ ଶବତୁଲ୍ୟ। କିଏ କିଏ? ଚାଲନ୍ତୁ ଆଜି ଏ ଶୁଭ ଅବସରରେ କିଛି ଆଲୋଚନା କରିବା। ଏ ବିଜୟ କେତନ 24 ତରଫରୁ ମୁଁ ବହୁତ ଧନ୍ୟବାଦ ବି ଦେଉଛି ଯେହେତୁ ବିଜୟ କେତନ 24 ଗୋଟେ ପ୍ଲାଟଫର୍ମ, ଯାହାଦ୍ୱାରା କି ଆମମାନଙ୍କର ଗୋଟେ ପ୍ରବଚକମାନଙ୍କୁ ଆଣିକିରି, ଲୋକଲୋଚନକୁ ଆଣିକିରି ବିଭିନ୍ନ କାର୍ଯ୍ୟକ୍ରମ କରିକିରି ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ମଧ୍ୟ ସତ୍ ଭାବନା ସୃଷ୍ଟି କରୁଛନ୍ତି ଲୋକମାନଙ୍କ ମଧ୍ୟରେ। ଚାଲନ୍ତୁ, ଏ ବିଜୟ କେତନ 24 ଚ୍ୟାନେଲ୍ ମାଧ୍ୟମରେ, ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆମେ ଆଜି ଶୁଣିବା ଜୀବନରେ ଶବ କିଏ, ଶିବ କିଏ। ଏ କୌଲ କାମ ବସ କୃପିଣ ବିମୂଢ଼ା ଅତି ଦରିଦ୍ର ଅଜସି ଅତି ବୁଢ଼ା ସଦା ରୋଗ ବସ ସନ୍ତତ କ୍ରୋଧେ ବିଷ୍ଣୁ ବିମୁଖ ଶ୍ରୁତି ସନ୍ଥ ବିରୋଧୀ ତନୁ ପୋଷକ ନିନ୍ଦକ ଅଗଖାନେ ଜୀବତ ସବ ସମାନ 14 ପ୍ରାଣୀ। ହେ ପ୍ରଭୁ, ହନୁମାନ କହୁଛନ୍ତି, ହେ ପ୍ରଭୁ, ଏଇ 14 ପ୍ରକାର ପ୍ରାଣୀ ଜୀବନରେ ଥିଲେ ମଧ୍ୟ ସବତୁଲ୍ୟ। ଚାଲନ୍ତୁ, 14 ପ୍ରକାର ପ୍ରାଣୀ କିଏ କିଏ ଆମେ ଆଜି ଆଲୋଚନା କରିବା। କୌଲ, ସେମାନେ ହଟଯନ୍ତ୍ର କରନ୍ତି, ଗୁଣିଆ ଗାରେଡ଼ି କରନ୍ତି, ସେମାନେ ଆଜ୍ଞା ଜୀବନରେ ବଞ୍ଚିଥିଲେ ମଧ୍ୟ ଜୀଅତ ସବ ସମାନ ଏହି ପ୍ରାଣୀ, ଜୀବନରେ ବଞ୍ଚିଥିଲେ ମଧ୍ୟ ମାନେ ସବୁତୁଲ୍ୟ। କାହିଁକି ଶାସ୍ତ୍ର କହେ, ଯେଉଁମାନେ ଗୁଣିଆ ଗାରେଡ଼ି କରନ୍ତି, ହଟଯନ୍ତ୍ର କରନ୍ତି, ବିଭିନ୍ନ ମନ୍ତ୍ର ଫୁଙ୍କିକିରି ଅନ୍ୟକୁ ହରିଣ ହରକତ କରନ୍ତି, ସେମାନଙ୍କୁ ସ୍ୱର୍ଗ ଲୋକ ନାହିଁ କି ମର୍ତ୍ତ୍ୟ ଲୋକ ନାହିଁ, ସେମାନଙ୍କୁ ଭୂତ ଲୋକ ମିଳିବ ମଲା ପରେ। ହେ ସଜ୍ଜନମାନେ, ସେ ପ୍ରକାର କର୍ମ କରନ୍ତୁନି, ସେମାନେ ଜୀବନ ଥିଲେ ମଧ୍ୟ ସେମାନେ ସବୁତୁଲ୍ୟ। ତାପରେ ଆସୁଛି କାମବଶ, ମାନେ କାମାତୁର ପୁରୁଷମାନେ, ସେମାନେ ମଧ୍ୟ ଜୀବନରେ ଥିଲେ ମଧ୍ୟ ସବୁତୁଲ୍ୟ ଆଜ୍ଞା। କାମାତୁର ପୁରୁଷ କାହିଁକି ନା ଯଥା ପୟସ୍ତି ସର୍ପିସ୍ତୁ ଏ ଗୁଡ଼ସ୍ୟ କ୍ଷୀରସ୍ୟ ଯଥା ଏ ବହିಂ ସକଳಂ କାୟେ ଶୁକ୍ରಂ ତିଷ୍ଠାମି ଦେହିନಂ ମରଣಂ ବିନ୍ଦୁପାତନಂ ଜୀବନಂ ବିନ୍ଦୁଧାରଣಂ ତସ୍ମାଦିତ୍ ପ୍ରଯତ୍ନಂ କୁରୁତେ ବିନ୍ଦୁଧାରଣಂ। ଯେମିତି ଆଖୁରେ ଗୁଡ଼ ଥାଏ, କ୍ଷୀରରେ ଘିଅ ଥାଏ, ଯେମିତି ଆଖୁରେ ଗୁଡ଼ ଥାଏ, ଗୁଡ଼ ବାହାର କଲା ପରେ ଆଖୁ ସାରହୀନ ହୋଇଯାଏ, କ୍ଷୀରରେ ଘିଅ ଥାଏ, ଘିଅ ବାହାରି ପଡ଼ିଲା ପରେ କ୍ଷୀର ସାରହୀନ ହୋଇଥାଏ। ଏ ବହିଂ ସକଳಂ କାୟେ ଶୁକ୍ରମ ତିଷ୍ଠାମେ ଦେହିନମ, ସେଇ ପ୍ରକାର ଆମ ଶରୀରରେ ଶୁକ୍ର ବ୍ୟାପୀ ରହିଥାଏ ବା ବୀର୍ଯ୍ୟ ବ୍ୟାପୀ ରହିଥାଏ। ମରଣମ ବିନ୍ଦୁପାତନମ ଜୀବନମ ବିନ୍ଦୁ ଧାରଣମ ତସ୍ମାଦିତ୍ ପ୍ରଯତ୍ନମ କୁରୁତେ ବିନ୍ଦୁ ଧାରଣମ। ଅର୍ଥାତ୍ ସେ ପ୍ରକାର ପ୍ରଯତ୍ନ ପୂର୍ବକ ବୀର୍ଯ୍ୟକୁ ଧାରଣ କରିବାଟା ହେଉଛି ଜ୍ଞାନୀ ଲୋକର କାମ। କିଏ କହୁଛନ୍ତି? ଶିବ କହୁଛନ୍ତି ପାର୍ବତୀ କି ଶିବ ପୁରାଣରେ। ତେଣୁକରି ହେ ସଜ୍ଜନ, କାମାତୁର ପୁରୁଷ ମଧ୍ୟ ଜୀବନରେ ଥିଲେ ମଧ୍ୟ ମୃତତୁଲ୍ୟ। ମାନସର ସୁନ୍ଦର ଭାବେ ଲେଖିଲେ, କାମୀ ନାରୀ ପ୍ରିୟାରେ ଜିମେ ଲୋଭ ହି ପ୍ରିୟ ଜିମି ଦାମ ତିମି ରଘୁନାଥ ନିରନ୍ତର ପ୍ରିୟ ଲାଗୋଇ ମୋହି ରାମ ସିଆ ରାମ, ପ୍ରିୟ ଲାଗୋଇ ମୋହି ରାମ। ତୁଳସୀଦାସ କହୁଛନ୍ତି, ହେ ପ୍ରଭୁ, ମୋତେ ଗୋଟିଏ ବର ଦିଅନ୍ତୁ। କ'ଣ? କାମୀ ନାରୀ ପ୍ରିୟାରେ ଜିମେ, ଯେମିତି କାମାତୁର ପୁରୁଷ କେବଳ ନାରୀ କଥା ଚିନ୍ତା କରେ, ଲୋଭ ହି ପ୍ରିୟ ଯେମିତି ଦାମ, ଲୋଭ ପୁରୁଷ ଯେମିତି ସବୁବେଳେ ଧନ, ମାନେ ଧନ ପ୍ରତି ଲାଳାୟିତ ହୁଏ, ସବୁବେଳେ ଧନ କଥା ହିଁ ଚିନ୍ତା କରେ। କାମି ନାରୀ ପ୍ରିୟାରେ ଜିମେ ଲୋଭ ହି ପ୍ରିୟ ଜିମି ଦାମ, ହେ ପ୍ରଭୁ ତିମି ରଘୁନାଥ ନିରନ୍ତର। ହେ ପ୍ରଭୁ, ମୋତେ ସିନ୍ଧି ଆପଣ ସଦାବେଳେ ପ୍ରିୟ ଲାଗୁ ପ୍ରଭୁ, ପ୍ରିୟ ଲାଗୋ ହି ମୋହି ରାମ ସିଆରାମ, ପ୍ରିୟ ଲାଗୋ ହି ମୋହି ରାମ। ଆଉ ଗୋଟେ ଜାଗାରେ କହିଲେ କ'ଣ? ଦୀପ ଶିଖା ସମ ଯୁବତୀ ତନ ମନ ଜନି ହୋସି ପତଙ୍ଗ, ଦୀପ ଶିଖା ସମ ଯୁବତୀ ତନ ମନ ଜନି ହୋସି ପତଙ୍ଗ, ଭଜৌ ରାମ ତଜି କାମ ମଦ କରିୟ ସଦା ସତସଙ୍ଗ ସିଆରାମ, କରିୟ ସଦା ସତସଙ୍ଗ। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି।